ଲିଙ୍ଗରାଜରେ ପହଞ୍ଚିଲା ପରିକ୍ରମା ନିମନ୍ତ୍ରଣ। ରାଜ୍ୟ ବାହାରକୁ ମଧ୍ୟ ଯିବ ନିମନ୍ତ୍ରଣ। ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଯିବ। ପରିକ୍ରମା ପ୍ରକଳ୍ପ ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଭବ୍ୟ ଉତ୍ସବ ପାଇଁ ଜୋରସୋରରେ ଲାଗିଛି ମନ୍ଦିର ପ୍ରଶାସନ। ରାଜ୍ୟ ଓ ରାଜ୍ୟ ବାହାରୁ 857 ଦେବସ୍ଥାନକୁ ଯିବ ନିମନ୍ତ୍ରଣ। ପ୍ରଥମ ପର୍ଯ୍ୟାୟ ନିମନ୍ତ୍ରଣ ଶେଷ ହୋଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ପରିକ୍ରମା ନିମନ୍ତ୍ରଣ। ପ୍ରଥମେ ପ୍ରଭୁ ଲିଙ୍ଗରାଜ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। 30 ସୁଦ୍ଧା ନିମନ୍ତ୍ରଣ ପତ୍ର ବଣ୍ଟନ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଲିଙ୍ଗରାଜରେ ପହଞ୍ଚିଲା ପରିକ୍ରମା ନିମନ୍ତ୍ରଣ। ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ହେଉଛି। ଉଦ୍ଘାଟନୀ ଉତ୍ସବ ପାଇଁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ଦିଆଯାଇଛି। ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ସୂଚନା ଅନୁସାରେ ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ କାର୍ଯ୍ୟରେ ଅଗ୍ରଗତି ଏବଂ କେବେ ସରିବ ସେ ନେଇ ଆଲୋଚନା କରିଥିଲେ। ଗଜପତି ମହାରାଜ କାର୍ଯ୍ୟରେ ସମୀକ୍ଷା କରିବା ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଗଜପତି ମହାରାଜା କାର୍ଯ୍ୟର ସମୀକ୍ଷା କରିବା ସହ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ହେବ ବୋଲି କହିଛନ୍ତି।
ବହୁତ ଭଲ ଲାଗିଲା। ମହାପ୍ରଭୁଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଇଛି। ମହାପ୍ରଭୁଙ୍କୁ ମା ଜଗନ୍ନାଥଙ୍କ ପରିକ୍ରମା ବହୁତ କରିବା ବି ମଧ୍ୟ ବହୁତ ନିଜ ମଧ୍ୟରେ ବାଧା ସୃଷ୍ଟି ହେଉଥିଲା। ବର୍ତ୍ତମାନ ଆଉ ବାଧା ସୃଷ୍ଟି ହେବନି। ସମସ୍ତେ ଭକ୍ତମାନେ ସୁରକ୍ଷିତ ମହାପ୍ରଭୁ ପରିକ୍ରମା କରିପାରିବେ। ଆଉ ମହାପ୍ରଭୁଙ୍କର ଲିଙ୍ଗରାଜ ନିମନ୍ତ୍ରଣ ପ୍ରଥମ ରହିଛି। ସେଦିନ ଆମେ ସବୁ ସେବାୟତମାନେ ଚେଷ୍ଟା କରି ଆମେ ଯାଇ ପହଞ୍ଚିବା ପାଇଁ। ଆଉ ବହୁତ ଭଲ ଲାଗିଲା।
Bureau report, News Today Live.